ରୁମା, ଏସବୁ କ'ଣ?
ଜାଣିପାରୁନ? ଆଳତି ମା, ମୋ ପରିବାର ଲକ୍ଷ୍ମୀ ପୂଜା ଆଳତି।
ବିଳାସ, ଏସବୁ କ'ଣ କରୁଛ ତମେ ଦୁହେଁ? ଆମେ ସମସ୍ତେ ଏଇଠି ତମକୁ ଅପେକ୍ଷା କରୁଛୁ, ଆଉ ତମେମାନେ ଅଲଗା ଯାଇ ପୂଜା କରୁଛ। ଗୋଟେ ପରିବାରରେ ଦି ଦିଟା ଲକ୍ଷ୍ମୀ ପୂଜା ହୁଏନି।
ହଁ, ଏଇ ତ ମୋ ପରିବାର। ଆଉ ତମ ପରିବାର ହଉଛନ୍ତି ଏଇମାନେ। ମୋର କହିବା କଥା ହଉଛି, ମୁଁ ଯଦି ତମର ପର, ତାହେଲେ ମୋ ସ୍ତ୍ରୀ ଆଉ ମୋ ଛୁଆ ତମର କେମିତି ନିଜର ହେଇଗଲେ? ଏଇମାନେ ତମ ରକ୍ତର। ତା ଛଡ଼ା ତମେ ଆଉ ଗୋଟେ ନୂଆ ସମ୍ପର୍କ ଯୋଡ଼ି ସାରିଛ, ସେଇଟା ହଉଛି ବିକ୍ରାନ୍ତ। ଏଠି ଖାଲି ତାର ହିଁ ଅଭାବ, ତାକୁ ଡକେଇ ଦିଅ, ତାପରେ ତମ ପରିବାର ସମ୍ପୂର୍ଣ୍ଣ ହେଇଯିବ। ଏମିତିରେ ମୁଁ ସବୁବେଳେ ଚେଷ୍ଟା କରୁଛି ମାନି ନେବାକୁ ଯେ ଏ ପରିବାରର ମୁଁ ହେଉଛି ଗୋଟେ ଅଂଶ, କିନ୍ତୁ ତମେ ମତେ ବାରମ୍ବାର ବାରମ୍ବାର ବିଶ୍ୱାସ କରିବାକୁ ବାଧ୍ୟ କରୁଛ ଯେ ମୁଁ ଏ ପରିବାରର କେହି ନୁହେଁ। ଆରେ ଯୋଉ କମ୍ପାନୀକୁ ପାଇବା ପାଇଁ ମୁଁ ଏତେ ପରିଶ୍ରମ କରିଥିଲି, ତମେ ସେ କମ୍ପାନୀଟା ବିକ୍ରାନ୍ତକୁ ଦେଇଦେଲ ସେଟଅପ୍ କରିବା ପାଇଁ। ଏବେ ଆମ କମ୍ପାନୀରେ ସିଏ ଡିସାଇଡ୍ କରିବ ଯେ କୋଉଟା ଠିକ ଆଉ କୋଉଟା ଭୁଲ। ଆରେ ମତେ ତ ଏମିତି ଲାଗୁଛି ସେ ମେଳାରେ ହଜିଯାଇଥିବା ତମର ଗୋଟେ ପୁଅ। ଏବେ ତମକୁ ତମ ପୁଅ ମିଳିଗଲା ଆଉ ତମେ ତା ଉପରେ ବିଶ୍ୱାସ ଅଜାଡ଼ି ପକଉଛ। କାମ୍ୟା ଏତିକି ଦିନ ପର୍ଯ୍ୟନ୍ତ କମ୍ପାନୀ ସମ୍ଭାଳୁଛନ୍ତି, ସିଏ ବି ତମକୁ ବୁଝିବାକୁ ଚେଷ୍ଟା କଲେ, ହେଲେ ତମେ ବୁଝିଲନି। କାହିଁକି ବୁଝିବ? ତମକୁ ତ ତମ ମେଳାରେ ହଜିଯାଇଥିବା ବିକ୍ରାନ୍ତ ପୁଅ ମିଳିଯାଇଛି ନା। ତମକୁ ଯେତେ ଭଲ କଥା କହିଲେ ତମେ କାହିଁକି ଶୁଣିବ?
ବିଳାସ, ମୁଁ ବିକ୍ରାନ୍ତକୁ ଦାୟିତ୍ୱ ଦେଇଛି, ତା ମାନେ ନୁହେଁ ଯେ ମୁଁ ତୋଠୁ ତୋର ହକ୍ ଆଉ ଦାୟିତ୍ୱ ଛଡ଼େଇ ନେଇଛି।
ଓ ସେମିତି ଯେମିତି ଶୁଭରାଜକୁ ସବୁ କିଛି ଦେଇ ଚାଲିଥିଲ ଆଉ ମିଛରେ ପ୍ରବଚନ ଦଉଥିଲ ଯେ ମୁଁ ତମେ କିଛି ବି ଛଡ଼େଇକି ନେଇନି।
ଭାଇ, ଆପଣ ମାଙ୍କ କଥା କାହିଁକି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି? କାହିଁକି ବାରମ୍ବାର ମାଙ୍କ ନିଷ୍ପତ୍ତି ଉପରେ ଏମିତି ପ୍ରଶ୍ନ ଉଠାଉଛନ୍ତି?
ହଁ, ତମକୁ ତ ମାଙ୍କର ସବୁ କଥା ଠିକ ଲାଗିବ, ଭଲ ଲାଗିବ, ଆଉ ତମେ ତାକୁ ସପୋର୍ଟ ବି କରିବ। କାହିଁକି ନା ତମକୁ ଯିଏ ସପୋର୍ଟ କରିବା କଥା ସିଏ ଏଠିକି ଆସିଯାଇଛି ଆଉ ତାରି କଥା ଏଠି ପଡିଛି ବିକ୍ରାନ୍ତ।
ବିଳାସ, ତମେ ଏମିତି କ'ଣ ସବୁ କହୁଛ? ତମେ ଯାହା କହୁଛ ଭାବିଚିନ୍ତି କହୁଛ ତ? ପିଲାମାନେ, ତମେ ଯାଅ ଉପରକୁ ରୁମକୁ ଯାଅ।
ମୁଁ କ'ଣଟା ଭୁଲ କଲି? ଆରେ ବିକ୍ରାନ୍ତ ସାହାଯ୍ୟ କରିବା ପାଇଁ ଏଇଠି ଅଛି ନା।
ବଡ଼ ବାପା ଜେଜେମାଙ୍କୁ ଭାରି ଖରାପ କଥା କହିଲେ।
ହଁ ଇତି, ଜେଜେମାଙ୍କୁ ଭାରି ଖରାପ ଲାଗିଥିବ।
ହେଲେ ଆଜି ତ ସେ ଅସନା ଜିନିଷ ପିଇ ନଥିଲେ। ସେଇଟା ପିଇଲେ ତାଙ୍କ ମୁଣ୍ଡ କଣ ହେଇଯାଏ, ଇଆଡୁ ସିଆଡୁ କହିଦିଅନ୍ତି। ହେଲେ ଆଜି କେମିତି ଏତେ ଖରାପ କଥା କହିଲେ?
ହଁ ଇତି, ମୁଁ ବି ଜେଜେମାଙ୍କୁ ଭାରି ଖରାପ କଥା କହିଛି। ମୋ ଯୋଗୁଁ ସିଏ ଭାରି ମନ କଷ୍ଟ କରିଥିଲେ।
ଆଜି ଭଳି ଏମିତି ଶୁଭ ଦିନରେ ତୁ ଏମିତି କାହିଁ ହଉଛୁ ବିଳାସ?
ମୁଁ କେତେବେଳେ କ'ଣ କଲି? ଆରେ ତମେ ମତେ ପର ଭାବୁଛ, ଆଉ ମୁଁ ସେଇଟାକୁ ହିଁ ମାନି ନେଉଛି।
ତୋର ଗୋଟେ ବହୁତ ବଡ଼ ଭ୍ରମ ସୃଷ୍ଟି ହେଇଛି ବିଳାସ। ଆମେ ନୁହେଁ, ତୁ ନିଜେ ନିଜକୁ ଆମଠୁ ପର କରିଦେଇଛୁ।
ବଡ଼ ବାପା ଆଜି ଝଗଡ଼ା ନ କଲେ ହେଇନଥାନ୍ତା? ସମସ୍ତେ ଖୁସି ଥିଲାବେଳେ ବଡ଼ ବାପା ତାଙ୍କ ମନ ଦୁଃଖ କରିଦେଲେ।
ଇତି।
ବିଳାସ ଭାଇ, ମୁଁ ଗୋଟେ କଥା କହିବି। ମୁଁ ତମ ଘରର କେହି ବି ନୁହଁ, ମୁଁ ଜଣେ ବାହାର ଲୋକ। କିନ୍ତୁ ମାଉସୀ ମୋତେ ଆଜି ପର୍ଯ୍ୟନ୍ତ କେବେ ଫିଲ୍ ହେବା ପାଇଁ ଦେଇନାହାନ୍ତି ଯେ ମୁଁ ଜଣେ ପର ଲୋକ ବୋଲି। ମୋତେ ସବୁବେଳେ ସେ ଭଲ ପାଇବା ଆଉ ସ୍ନେହରେ ବାନ୍ଧିକି ରଖିଛନ୍ତି। ସେ ତମକୁ କେମିତି ପର ବୋଲି ଭାବିପାରିବେ? ଯେତେ ଯାହା ହେଇଗଲେ ତମେ ତାଙ୍କ ବଡ଼ ପୁଅ ନା।
ହଁ, ତୁ ବାହାର ଲୋକ ହେଇକି ତତେ ସେତିକି ସମ୍ମାନ ମିଳୁଛି ଯେତିକି ମତେ ମିଳୁନି। କାହିଁ କହିଲୁ? ତୁ ହଉଛୁ ପବିତ୍ରର ଭାଇ।
ଛାଡ଼ ଇତି, ଚାଲ ବାହାରେ କେମିତି ଅନ୍ୟମାନେ ଘର ସଜାଇଛନ୍ତି ଦେଖିଆ।
ଚାଲ।
ତୁ ଗୋଟେ କଥା ବୁଝିବା ଦରକାର ବିଳାସ, ମଣିଷର ଯୋଗ୍ୟତା ଅନୁସାରେ ତାକୁ ସବୁ କିଛି ମିଳେ।
ମା, ମୁଁ ଯୋଗ୍ୟ, କିନ୍ତୁ ତମେ ବୋଧେ ଯୋଗ୍ୟତାର ପରିଭାଷା ଭୁଲି ଯାଇଛ।
ବିଳାସ, ମୁଁ ଆଉ ଏଇ କଥାରେ ଜମା ଯୁକ୍ତି କରିବାକୁ ଚାହେଁନି। ମତେ ସିଧା ସିଧା ସ୍ପଷ୍ଟ ଭାଷାରେ କହ, ମୁଁ କ'ଣ କଲେ ଯେ ତତେ ବିଶ୍ୱାସ ହବ ଯେ ଦମୟନ୍ତୀ ପ୍ରଧାନ ତା ପିଲାମାନଙ୍କ ଭିତରେ କେବେ ବି ଭେଦଭାବ କରିନି?
ମୋର ଏ ପ୍ରଧାନ ଘରର କୋଠା ଦରକାର।
ମା, ଚୁପ୍ କାହିଁକି ରହିଲ? କୁହ। ଶୋଭରାଜକୁ ଯେତେବେଳେ ସବୁ କିଛି ଦେଇଦେଲ, ସେତେବେଳେ ତ କାହିଁ ଚୁପ୍ ନଥିଲ? ପବିତ୍ର ଆଉ କାମିଆକୁ 25% ଆଉ 75% ଯେତେବେଳେ ଭାଗ ବାଣ୍ଟିଦେଲ, ସେତେବେଳେ ତ କାହିଁ ଚୁପ୍ ନଥିଲ? ଭାବିବା ପାଇଁ ଟିକେ ଟାଇମ୍ ବି ନେଇନଥିଲ? ମୋ ବେଳକୁ କାହିଁକି ଚୁପ୍ ମା, କାହିଁକି? ମତେ କୁହ ମା, କୁହ ମତେ, ଏ ପ୍ରଧାନ ଘରର କୋଠା ମତେ ମିଳିବ ନା ନାହିଁ?
ବଡମା, ବଞ୍ଚାଅ! ନିଆଁ! ଜେଜେମା, ହେଲ୍ପ! ଜେଜେମା, ହେଲ୍ପ! ନିଆଁ! ଜେଜେମା, ହେଲ୍ପ! ଜେଜେମା, ହେଲ୍ପ! ନିଆଁ! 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 ବଡମା, ଜେଜେମା, ବଞ୍ଚାଅ! ଜଲ୍ଦି ଆସ ମା, ମାମା, ଜେଜେମା କେ ବଡମା, ନିଆଁ ଜୋରେ ମାଡ଼ି ଆସୁଛି। ଜେଜେମା, ହେଲ୍ପ! ହେଲ୍ପ! ନିଆଁ ମାଡ଼ି ଆସୁଛି ଉର୍ମି। ହଁ, ଜୋରେ ଚାଲିଲାଣି। ହେଲ୍ପ! ଆମକୁ ବଞ୍ଚାଅ!
ଇତି! ଇତି! ଲାଡଲି! ଇତି! ଇତି! ଇତି, ତୁ ଡର ଇତି! ଲାଡଲି! ଇତି! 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 ଲାଡଲି!
ମାମା, ଜେଜେମା, ଆମକୁ ବାହାର କର! ଆମକୁ ଜଲ୍ଦି ବାହାର କର, ନିଆଁ ମାଡ଼ି ଆସୁଛି।
ଇତି, ମୋ ଝିଅ କି ବଞ୍ଚାଅ! ଇତି, ଇତି, ଡର ନା, ଆମେ ଆସିଗଲୁଣି ନା ଇତି।
ଇତି, ତୁ ବ୍ୟସ୍ତ ହନି, ମୁଁ ଅଛି, ମୁଁ ଆସୁଛି।
ଡମରୁ ଡରନି। ଆରେ କିଏ କିଛି କର, ମୋ ଡମରୁକୁ ବାହାରକୁ ଆଣ। କୁନ୍ଦନ, ମୋ ଡମରୁ। ଲାଡଲି, ଡର ନା, ତୁ ମୋ ବାହାଦୁର ଝିଅ, ତୋର କିଛି ହବନି, ତୋର କିଛି ହବନି। ନିଆଁ ପାଖକୁ ଆସ ନା, ଦୂରେଇକି ଥା।
ମତେ ବଞ୍ଚା, ମୁଁ ପୋଡ଼ିଯିବି। ମା, ଜେଜେମା।
କିଏ ମୋ ଲାଡଲିକୁ ନେଇ ଆସ। ଲାଡଲି! କୁନ୍ଦନ, ତୁ କିଛି ଗୋଟେ କର କୁନ୍ଦନ, ଇତିର ଯେମିତି କିଛି ବି ନ ହୁଏ। ଇତି! ନିଆଁ ବଢି ବଢି ଚାଲିଛି। ଆରେ କିଏ କିଛି କର। ମୋ ଇତି, ମୋ ଛୁଆଟା। କୁନ୍ଦନ!
ନିଆଁ, ବଞ୍ଚା, ବଞ୍ଚା ଜେଜେମା।
ଇତି, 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 ଡର ନା ମା, ଡର ନା।
ଇତି, ତୁ ଡରନି, ମୁଁ ଯାଉଛି। ଟିକେ
ଇତି,
ତୁମେ ଫାୟାର ଏକ୍ସଟିଂଗୁଇସର ନେଇକି ଆସ।
ଇତି, ଡରନି ମା। ଇତି, ରହ, ଇତି, ଡରନି। ଇତି, କୁନ୍ଦନ, ହୋସିଆର ହେଇଯା।
ମୁଁ ଆସିଗଲି।
ଇତି, ଉର୍ବି, ହୋସିଆର ହେଇଥାଅ, ମାମୁଁ ଯାଇଛନ୍ତି।
ଇତି, ଇତି, ତୁ ଡରନି, ମୁଁ ଆସୁଛି। ମୁଁ ଆସୁଛି, ଟିକେ ରହ। ଅପା, ତାକୁ ନେଇକି ଯା। ଚାଲ।
ଉର୍ବି, ହେ ମା, ତୋର କିଛି ହେଇନି ତ? ହେ ମା ଦୁର୍ଗା, ରକ୍ଷା କର।
ଲାଡଲି, ତୋର କିଛି ହେଇନି ନା? ମୋ ତୋରଟା।
ଉର୍ବି, ତୋର କିଛି ହେଇନି ତ? ଉର୍ବି, ମା, ତୋର କିଛି ହେଇନି ତ? ହଁ।
ହେ ଭଗବାନ, ଯାହା ହଉ, ବଡ଼ ବିପଦକୁ ଟାଳିଦେଲ ପ୍ରଭୁ। ଉର୍ବି, ଉର୍ବି, ତୋର କିଛି ହେଇନି ତ? କିଛି ହବନି, ଡରନି ମା, ଆମେ ସମସ୍ତେ ତୋ ପାଖରେ ଅଛୁ।
ଇତି, ରୁମ୍ରେ ନିଆଁ କେମିତି ଲାଗିଲା? ଉର୍ବି, ତୁ ଜାଣିଛୁ ନିଆଁ କେମିତି ଲାଗିଲା? ଇତି, ମୁଁ ତୋତେ କ'ଣ ପଚାରୁଛି, ରୁମ୍ରେ ନିଆଁ କେମିତି ଲାଗିଲା?
ମା, ଆମେ ଦିୱାଲି ପାଇଁ ରୁମ୍ରେ ଦୀପ ସଜେଇଥିଲୁ। ଗୋଟେ ଦୀପ ବେଡ୍ ପାଖରେ ଲାଗିଥିଲା, ସେଇଠୁ ନିଆଁ ଲାଗିଯାଇଥିବ ବୋଧେ।
ମୁଁ କ'ଣ ଯେ କହିବି ତମ ଦି ଜଣକୁ, ଘର ଭିତରେ ବେଡ୍ ପାଖରେ କି ଦୀପ ଲଗାଏ? ଯଦି ଦୀପ ଲଗେଇଲ ତମମାନେ, ତାହେଲେ ଟିକେ ନିରାପଦ ଜାଗା ଦେଖି ଲଗେଇଥାନ୍ତ ନା। ବେଡ୍ ପାଖରେ, ପର୍ଦ୍ଦା ପାଖରେ, ଏସବୁ ଜାଗାରେ କ'ଣ ଦୀପ ଲଗାଯାଏ? ଯଦି ଦୀପ ଜାଳିଲ ତାହେଲେ ଆମମାନଙ୍କୁ ତ ଜଣେଇବା କଥା ନା? ହଁ।
ଲାଡଲି, ତୁ ତ ବୁଝିଲା ସୁଝିଲା ଛୁଆ ନା, ତତେ ଯଦି ସିଏ କହିଲା ଲଗେଇବା ପାଇଁ, ତୁ ମନା କେମିତି କଲୁନି?
ତମେ ଦି ଜଣ ବହୁତ ମନ ମୋଟିଆ ହେଇଗଲଣି। ତମମାନଙ୍କୁ ଯେତେବେଳେ ଯାହା ଲାଗୁଛି ତମେମାନେ ସେୟା କରି ଚାଲିଛ।
ପବିତ୍ରା, ଆଉ କାହିଁ ସେ କଥା ଉଠଉଛୁ? ଛାଡ଼ ସେସବୁ। ଦେଖୁଛୁ ତ ପିଲା ଦିଟା କେମିତି ଡରିକି ଅଛନ୍ତି, ଆଉ କିଛି ପଚାରନି। ମା, ଆଜି ଭୁଲ ହେଇଯାଇଛି, ହେଲେ ଆଗକୁ ଯେମିତି ଏମିତି ଭୁଲ ନ ହୁଏ। ନିଆଁ ଭାରି ମାରାତ୍ମକ, ତାଠୁ ଦୂରେଇ ରହିବା ହିଁ ଭଲ।
ହଉ, ଏବେ ତମେ ଦି ଜଣ ଯାକ କାନ୍ଦ ବନ୍ଦ କଲ, ଟିକେ ହସିଦିଅ। ଯାହା ହବା କଥା ତ ହେଇଗଲା। ଆଜି ଦୀପାବଳି, ଏତେ ବଡ଼ ଗୋଟେ ଶୁଭ ଦିନ, ଏ ଦିନରେ ତମେ ଏମିତି ମନ ଦୁଃଖ କରିକି ରହିବ ନା? ଯା, ଖୁସିରେ ଦୀପାବଳି ମନେଇବ। ଡମରୁ, ତୁ ଟିକେ ତୁନି ପଡ଼ ମାମା, ଲୁହ ପୋଛିଦେଲୁ, ଟିକେ ହସିଦେ।